ଭାରତ ସରକାର ନୂତନ ଶିକ୍ଷାନୀତି ଆଣିବାକୁ ଯାଉଛନ୍ତି। ସେଇଥିପାଇଁ ଡ୍ରାଫ୍ଟ ରିଜଲ୍ୟୁସନ୍ ପ୍ରସ୍ତୁତ ହେଇ ସମସ୍ତ ରାଜ୍ୟ ଏବଂ ସମସ୍ତ ୟୁନିଭର୍ସିଟି, ଏପରିକି ପବ୍ଲିକ୍ ଡୋମେନ୍ରେ ରଖିଥିଲେ ସଜେସନ୍ସ ଆଣ୍ଡ ଅବଜେକ୍ସନ୍ସ ପାଇଁ। ତେଣୁ ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ଆମେ ୱାର୍କସପ୍ କରିଥିଲୁ ଶିକ୍ଷାବିତ୍ମାନଙ୍କୁ ନେଇ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ, ଏବଂ ଡିପାର୍ଟମେଣ୍ଟ ସ୍ତରରେ ବହୁତ ଆଲୋଚନା, ବିଚାର ବିମର୍ଶ ହେଇଛି ଡ୍ରାଫ୍ଟକୁ ନେଇ ଏବଂ ସେଥିରୁ ଯାହା ନିର୍ଯାସ ବାହାରିଛି, ତାକୁ ଆମେ ଭାରତ ସରକାରଙ୍କୁ ସଜେସନ୍ ଆକାରରେ ଦେବୁ। ଏବଂ ଏଠି ଗୋଟେ କଥା ଅଛି ଯେ ଶିକ୍ଷାନୀତି ଯେଉଁ ଆସୁଛି, ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ, ତାହା ଭଲ ଶିକ୍ଷା ପାଇଁ। ଏବଂ ବିଶେଷ କରି ଏ ଶିକ୍ଷାନୀତି ଭିତରେ ଟେକ୍ନୋଲୋଜିର ଆପ୍ଲିକେସନଟା ବେଶୀ ଅଛି। ପ୍ରାଥମିକ ସ୍ତରରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସବୁଠି କେମିତି ଟେକ୍ନୋଲୋଜିର ଅଧିକା ବ୍ୟବହାର କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏଠି ଯାହା ସବୁ ରିଫର୍ମ ଆସୁଛି, ସେଥିରେ ଗୋଟିଏ କଥା ଆମେ ଦେଖିଲୁ ଯେ ପର୍ଯ୍ୟାୟକ୍ରମେ, କାଳକ୍ରମେ ଜିଡିପିର 20% ପର୍ଯ୍ୟନ୍ତ ବଢ଼େଇବେ ବୋଲି ଲେଖାଯାଇଛି। ଭାରତ ସରକାରଙ୍କର ଯେଉଁ ବଜେଟ୍ ବର୍ତ୍ତମାନ ଅଛି, 3 point something human resource ଡେଭଲପମେଣ୍ଟର budget 94,000 କୋଟି ପାଖାପାଖି 27 ଲକ୍ଷ କୋଟିରୁ, ଏବଂ ତାହା ହେଉଛି 3 point something of total budget. Odisha ସରକାରଙ୍କର ଯେଉଁ ବଜେଟ୍, ଗଣଶିକ୍ଷା ବିଭାଗର 19,000, ଉଚ୍ଚଶିକ୍ଷା ବିଭାଗର 2,500 ଏବଂ ଟେକ୍ନିକାଲ ଏଜୁକେସନର 600 କୋଟି। ୟାକୁ ହିସାବ କଲେ ପାଖାପାଖି 17% ଶିକ୍ଷା ବିଭାଗରେ ଖର୍ଚ୍ଚ ହେଉଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର। ଏବଂ କେନ୍ଦ୍ର ସରକାର ମଧ୍ୟ ରଖିଛନ୍ତି ଯେ ଜିଡିପିର ସିଂହଭାଗ ଶିକ୍ଷା ବାବଦରେ ପର୍ଯ୍ୟାୟକ୍ରମେ ତାକୁ ଟଚ୍ କରିବେ। ଆମର ତାଙ୍କ ପାଖରେ କଥା ରହିବ ଯେ ଶିକ୍ଷା ବାବଦରେ କେନ୍ଦ୍ର ସରକାର ଆଉ ଅଧିକା ବ୍ୟବସ୍ଥା କରିବାକୁ ଯେଉଁଟା ରଖିଛନ୍ତି, ସେଇଟା ଯେତେ ଶୀଘ୍ର ଲାଗୁ କରିବେ ସେଇଟା ଭଲ, କାହିଁକିନା ଶିକ୍ଷାକୁ ଆମେ ଆଉ ଗୋଟେ ନେକ୍ସଟ ଲେବୁଲକୁ ନେବାକୁ କେନ୍ଦ୍ର ଏବଂ ରାଜ୍ୟ ସକ୍ଷମ ହେବେ। କାହିଁକିନା ବଜେଟ୍ ଯେଉଁ କଥା ଆସୁଛି, କେନ୍ଦ୍ର ଆଉ ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ନେକ୍ସଟ ଲେବୁଲକୁ ନେବା ପାଇଁ ସକ୍ଷମ ହେବେ। ଏବଂ ବିଶେଷ କରି ସବୁ କଲେଜ ମାନେ ଯେଉଁ ନାକ୍ ଅନ୍ତର୍ଭୁକ୍ତ ହେବା ଦରକାର। ତାପରେ ୟୁନିଭର୍ସିଟି ମାନେ କେମିତି ଅଧିକାରୁ ଅଧିକା ଏକ୍ସଲେନ୍ସି ହାସଲ କରିପାରିବେ, ସେଇଥିପାଇଁ ରହିବ।
ସାର୍, ଆପଣ ଦେଖିବେ ଆମ ରାଜ୍ୟରେ ୟୁଜି, ପିଜି ସିଟ୍ର ଯେତିକି କମ୍ପାରିଜନ୍ ରହିବା କଥା, ବହୁତ ତଳେ ଅଛି। ସେ କଥା ଉଠେଇବେ ଆପଣ? ଅଣ୍ଡର ଗ୍ରାଜୁଏଟ୍ ସିଟ୍ ଯେତିକି ଅଛି, ପିଜି ସିଟ୍
ନାଇଁ, ଶୁଣନ୍ତୁ, କଥା ହେଉଛି ଆମର ଯେଉଁ ଗ୍ରାଜୁଏସନ୍ ଲେବୁଲରେ ସେଥିରେ ଆମର ସିଟ୍ ମଧ୍ୟ ବଢ଼ୁଛି ପ୍ରତିବର୍ଷ। ମୁଁ ହିସାବ ଦେଇଥିଲି, ଲାଷ୍ଟ 3 ବର୍ଷ ପରେ ସିଟ୍ ବଢ଼ୁଛି। କିନ୍ତୁ ଯେଉଁମାନେ ମାଟ୍ରିକୁଲେସନ୍ ପରେ ସେମାନେ କିଏ ଟେକ୍ନିକାଲ ପ୍ରଫେସନାଲ୍ କୋର୍ସକୁ ଯାଉଛନ୍ତି, କିଏ ଜେନେରାଲ କୋର୍ସ କରିବାକୁ ଆସୁଛନ୍ତି। ସେମିତି +2 ପରେ ଟେକ୍ନିକାଲ ପ୍ରଫେସନାଲ୍ କୋର୍ସକୁ ଗଲାବେଳେ +3 କି ଜେନେରାଲ କୋର୍ସ କରିବାକୁ ଯେତିକି ଆସିବା କଥା ମଧ୍ୟ ଆସୁଛନ୍ତି ଏବଂ ତା ବାଦ ବି ଆମର ସିଟ୍ ସଂଖ୍ୟା ବଢ଼ୁଛି। ପିଜିରେ ମଧ୍ୟ ଯେତିକି ଆବଶ୍ୟକ ଅଛି ଆସୁଛନ୍ତି। ଆପଣ ଦେଖିବେ, ପିଜି ସିଟ୍ ସଂଖ୍ୟା ମଧ୍ୟ ବଢ଼ୁଛି ଅନେକ ସମୟରେ। ଏବେ ବଲାଙ୍ଗୀର ୟୁନିଭର୍ସିଟି, କଳାହାଣ୍ଡି ୟୁନିଭର୍ସିଟି ମଧ୍ୟ କରାଯାଇଛି। ୟୁନିଭର୍ସିଟି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଓଡ଼ିଶାରେ, ଯେଉଁଠି ପିଜି ଡିପାର୍ଟମେଣ୍ଟସ୍ ଅଛି। ତେଣୁ କିନ୍ତୁ ଏ ଶିକ୍ଷା ବ୍ୟବସ୍ଥା ଭିତରେ ଅଛି, ତାଙ୍କର ଯେଉଁ ସଜେସନ୍ସ ଅଛି, ସେଥିରେ ଆମର 800 ୟୁନିଭର୍ସିଟି ଭାରତବର୍ଷରେ ଅଛି, 15,000, 40,000 କଲେଜ ଅଛି। ଏଇ ଶିକ୍ଷା ବ୍ୟବସ୍ଥା ଭିତରେ ଯାହା ମୁଁ ପଢ଼ୁଥିଲି ତାଙ୍କ ଡ୍ରାଫ୍ଟ ରିଜଲ୍ୟୁସନ୍, ସେଥିରେ ଭାରତବର୍ଷରେ 800 ୟୁନିଭର୍ସିଟି ଅଛି ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ମିଶିକରି ଏବଂ 40,000 କଲେଜ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ କଲେଜ ଅଛି। ସେଥିରେ ସେ ପ୍ରୋଜେକ୍ସନ୍ ଦେଉଛନ୍ତି ଯେ ଆପଣଙ୍କର ୟୁନିଭର୍ସିଟି ସଂଖ୍ୟା କମାଇବାକୁ ଏକ୍ସଲେନ୍ସି ବଢ଼ାଇବା ପାଇଁ ଏବଂ କଲେଜ ସଂଖ୍ୟା କମାଇବାକୁ ଏକ୍ସଲେନ୍ସି ବଢ଼ାଇବାକୁ ପ୍ରସ୍ତାବ ଅଛି। କିନ୍ତୁ ଆମର ଏଇଠି ଗୋଟେ କଥା ରହିବ ଯେ କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ନେଇଛନ୍ତି ଯେ ବଜେଟ୍ ପ୍ରୋଭିଜନ୍ ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାରେ ବଢ଼ିବ, ତାକୁ ଯେତେ ଶୀଘ୍ର ଲାଗୁ କଲେ, ଯେମିତି ରାଜ୍ୟ ସରକାର 17% ପାଖାପାଖି ଶିକ୍ଷା ବ୍ୟବସ୍ଥାରେ ଖର୍ଚ୍ଚ କରୁଛନ୍ତି, ଯଦି କେନ୍ଦ୍ର ଅଧିକା ପଇସା ମିଳିଯିବ, ତାହେଲେ ଯେଉଁ ସ୍ୱପ୍ନ ଭାରତ ସରକାର ଦେଖିଛନ୍ତି ବା କରିବାକୁ ଯାଉଛନ୍ତି, ତାହା ଶିକ୍ଷା ବ୍ୟବସ୍ଥାକୁ ଗୋଟେ ନେକ୍ସଟ ଲେଭେଲକୁ ନେଇପାରିବ।